ZEE5 app download करें और देखें पूरे एपिसोड बिल्कुल फ्री।
ବାପା, ଚା ନିଅ। ପରଦେଶୀ ବାବୁ, ତମେ ବି ନିଅ।
ବିଦ୍ୟା।
ହଁ ବାପା।
ମା, ଆଜି ଟିକେ ଶୀଘ୍ର ରୋଷେଇ କରିଦେବୁ, ମୁଁ ଖାଇସାରି ଗୋଟେ କାମରେ ବାହାରକୁ ଯିବି।
ବାପା, ଏବେ ତ ଠିକ ଅଛି, ମୁଁ ରୋଷେଇ କରିଦଉଛି। ଆଉ ଯେ ପର୍ଯ୍ୟନ୍ତ ଏ ଘରେ ଥିବି ମୁଁ ହିଁ ରୋଷେଇ କରିବି। କିନ୍ତୁ କେବେ ଭାବିଛ ମୁଁ ଯେତେବେଳେ ଏଇ ଘରୁ ଚାଲିଯିବି ସେତେବେଳେ କିଏ ରୋଷେଇ କରିବ? ଆଉ ତମକୁ ରାନ୍ଧି ବାଢ଼ିକି କିଏ ଖାଇବାକୁ ଦବ?
କାଇଁ, ତୁ କୁଆଡ଼େ ଯିବୁ କି?
କଣ ମୋ ବାହାଘର ହବନି କି? ମୁଁ କଣ ସବୁଦିନ ଏଇଠି ଥିବି?
ଓହୋ,
ହସନି ହସନି, ଏବେଠୁ ଭାବିବାକୁ ଆରମ୍ଭ କର ସେତେବେଳେ କଣ କରିବ, କେମିତି ରାନ୍ଧିବ, କେମିତି ଖାଇବ, ଆଉ ଘର କାମ ସବୁ କେମିତି ହବ।
ହେ, ଅସୁବିଧା ତ ନିଶ୍ଚୟ ହବ। ତା ବୋଲି ତୋ ବାହାଘରକୁ ମୁଁ କଣ ଅଟକେଇ ପାରିବି? ସବୁ ଝିଅ ବାହା ହୁଅନ୍ତି, ସେମାନଙ୍କୁ ବାପ ଘର ଛାଡ଼ି ଶାଶୁ ଘରକୁ ଯିବାକୁ ପଡ଼େ। ଏ ପ୍ରଥା ତ ଚାଲି ଆସିଛି।
ହେଲେ ବାପା, ତମେ ଗୋଟେ କାମ କର, ମୋ ପାଇଁ ଏମିତି ଜଣେ ପିଲା ଖୋଜ ଯିଏକି ମତେ ବାହା ହବ ଆଉ ଏଇ ଘରେ ରହିବ।
ଏ ବିଦ୍ୟା ଏସବୁ ମୋତେ ଶୁଣିକି କହୁଛନ୍ତି। ମୁଁ ଜାଣିଛି ବିଦ୍ୟା ଚାହୁଁଛନ୍ତି ମୁଁ ତାଙ୍କୁ ବାହା ହୁଏ ଆଉ ଏଇଠି ଏଇ ଘରେ ରୁହେ।
ହଁ ଯେ ମା, ହେଲେ ସେମିତି ପିଲା ମୁଁ କୋଉଠି ପାଇବି? କିଏ ତତେ ବାହା ହେଇ ଆମ ଘରେ ରହିବାକୁ ରାଜି ହବ? ବୁଝିଲି ତୁ କଣ କହିବାକୁ ଚାହୁଁଛୁ। ହେଲେ ମା, ଏଇଟା ବାହାଘର, ସାରା ଜୀବନର କଥା। ଆ ଦେହରେ କାହାକୁ କଣ ଜୋର କରିହବ?
କିଛି ତ କରିବାକୁ ପଡ଼ିବ। ତମେ ଦେଖ ମୁଁ କଣ କରୁଛି।
ଏଠି ତ ସମସ୍ତେ ମଦ ଆଉ ତାସ ଖେଳିବାରେ ବ୍ୟସ୍ତ ଅଛନ୍ତି। ମତେ ଲାଗୁଛି ମୋ ଆଡ଼କୁ ବୋଧେ କାହାର ଧ୍ୟାନ ବି ନାହିଁ। I think ଏଠୁ ଖସିଯିବାର ଏଇଟା ହିଁ ସବୁଠୁ ମୋ ପାଇଁ ଭଲ ଚାନ୍ସ ଅଛି। ବଟ୍ ମୁଁ ଏଠୁ ବାହାରିବି କେମିତି? ସେମାନେ ତ ସମସ୍ତେ ମୋତେ ଦଉଡ଼ିରେ ବାନ୍ଧି ଦେଇଛନ୍ତି। କଣ କଲେ ଏଠୁ ବାହାରିବି? ଯୋଉ ପର୍ଯ୍ୟନ୍ତ ଏ ଦଉଡ଼ିକି ନ ଖୋଲି ପାରୁଛି ସେ ପର୍ଯ୍ୟନ୍ତ ଏଠୁ ମୁକୁଳିବା ମୋ ପାଇଁ ଅସମ୍ଭବ ହେଇଯିବ। ଯଦି ଏ ଭଙ୍ଗା କାଚଟା ମୋ ହାତକୁ ଆସିଯାଆନ୍ତା ତାହେଲେ ମୁଁ ଏ ଦଉଡ଼ିଟା କାଟିକି ଏଠୁ ଫ୍ରି ହେଇଯାଇପାରନ୍ତି। ହଁ, ମତେ ସେ କାଚଟାକୁ ଯେମିତି ହେଲେ ଆଣିବାକୁ ପଡ଼ିବ।
ନିଅ ଭଉଣୀ, ଖାଇଦିଅ ଟିକେ, ଜିଦ୍ଦି କରନି।
ନା, ଖାଇବିନି ମୁଁ।
ନ ଖାଇ ନ ପିଇ ତମ ଅବସ୍ଥା କ'ଣ ହେଲାଣି ତମେ ଦେଖିଛ? ଲାଗୁଛି ତମର ଦେହ ତ ଅଛି, ହେଲେ ଜୀବନ ନାହିଁ। ଦେଖ, ମୁଁ ତମ ବଡ଼ ଭଉଣୀ ଭଳି, ମୋ କଥା ରଖ, ଟିକେ ଖାଇଦିଅ।
ନା, ଖାଇବିନି ମୁଁ।
କ'ଣ ଯେ ତମେ କହୁଛ ମୁଁ କିଛି ବୁଝିପାରୁନି। ଆରେ ଏମିତି ନ ଖାଇଲେ ତମ ଦେହ ଖରାପ ହବ। ଆଉ ଏଇଟା ହଉଛି ପୋଲିସ ଷ୍ଟେସନ। ତମ ଦେହ ଖରାପ ହେଇ ତମେ ମରିଗଲେ ବି ଏଠି କେହି ଦେଖିବେନି।
କେହି ନ ଦେଖିଲେ ବି ଜଣେ ତ ଅଛି ଯେ ମୋତେ ଦେଖିବ, ଆଉ ସେ ହେଉଛି ମୋ କାହ୍ନା, ମୋ ଭଗବାନ। ମୋର କିଛି ହବା ଆଗରୁ ସେ ମୋତେ ନିଶ୍ଚୟ ହେଲ୍ପ କରିବ ଆଉ ଏ ଜାଗାରୁ ବାହାର କରିବ।
କ'ଣ କହିଲ? ଭଗବାନ? ଏ ଦୁନିଆରେ ଭଗବାନ ଫଗବାନ କିଛି ନାହାନ୍ତି। ଆରେ ଯଦି ଏ ଦୁନିଆରେ ଭଗବାନ ଥାନ୍ତା ତାହେଲେ ତମ ଭଳି ଜଣେ ସାଧା ସିଧା ସରଳ ଝିଅଙ୍କୁ ଏ ହାଜତ ଭିତରେ ରହିବାକୁ ପଡ଼ିନଥାନ୍ତା।
ଭୁଲ କହୁଛ ତମେ। ସିଏ ସବୁବେଳେ ତା ଭକ୍ତକୁ ପରୀକ୍ଷା କରେ, ଆଉ ଆଜି ମତେ ଏ ବିପଦରେ ପକେଇକି ପରୀକ୍ଷା କରୁଛି।
କ'ଣ ଯେ ତମେ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ମୋ କାହ୍ନା ଦେଖିବାକୁ ଚାହୁଁଛି ମୋର ସହିବାର ଶକ୍ତି କେତେ। ଏଇ ପରିସ୍ଥିତିରେ ପଡ଼ିବି ମୁଁ ମୋ ନିଜ ପାଇଁ ଆଉ ମୋ ପିଲା ପାଇଁ ମୁଁ କ'ଣ କର୍ତ୍ତବ୍ୟ କରୁଛି ସେଇଟା ସେ ଜାଣିବାକୁ ଚାହୁଁଛି। ସେ ଜାଣିବାକୁ ଚାହୁଁଛି ତା ଉପରେ ମୋର ବିଶ୍ୱାସ କେତେ ମଜବୁତ ଆଉ କେତେ ଅଟଳ।
ଭକ୍ତି, ଆସ, ତୁମକୁ ଆମ ସାର୍ ଡାକିଛନ୍ତି।
ମତେ କ'ଣ ପାଇଁ ଡାକୁଛନ୍ତି?
ତମ ଡାଡି ଆସିଛନ୍ତି।
ଡାଡି?
ହଁ, ଆଉ ତାଙ୍କ ସାଙ୍ଗରେ ତମ ଖୁଡ଼ି ଶାଶୁ ହେବେ କି କ'ଣ, ସିଏ ବି ଆସିଛନ୍ତି।
ଖୁଡ଼ି?
ତମ ପାଇଁ ଆଉ ଗୋଟେ ଭଲ ଖବର ଅଛି। ତମକୁ ହୁଏତ ଆଜି ଛାଡ଼ି ଦେଇ ପାରନ୍ତି। ହଁ, ତମେ ଯେ ମର୍ଡର କରିନ ସେ ବାବଦରେ ପ୍ରମାଣ ପୋଲିସକୁ ମିଳିସାରିଛି।
କ'ଣ ହେଲା? ଆରେ ଏ ତ ବହୁତ ବଡ଼ କଥା। ମତେ ଲାଗୁଛି ତମ ଡାକ ଠାକୁର ଶୁଣିନେଲେ।
କାହ୍ନା, କାହ୍ନା, ତୁ ସତରେ ଅଛୁ। ତୁ ମୋ ବିଶ୍ୱାସକୁ ଆଜି ଜିତେଇ ଦେଇଛୁ କାହ୍ନା, ତୁ ଅଛୁ।
ହଉ, ଏଥର ଆସ।
ଯାଅ ଭଉଣୀ, ତମେ ଘରକୁ ଯାଉଛ ଶୁଣି ମତେ ବହୁତ ଖୁସି ଲାଗୁଛି। ଯଦି କେବେ ଏ ବାସନ୍ତୀ କଥା ତମର ମନେ ପଡ଼େ, ଦରକାର ପଡ଼େ, ତାହେଲେ ମତେ ମନେ ପକେଇବ। ମୁଁ ତମକୁ ସାହାଯ୍ୟ କରିବା ପାଇଁ ଜରୁର ଆସିବି। ଆଉ ହଁ, ମୁଁ ଏଇ ଆଶା କରିବି ତମ ପିଲା ଭଲରେ ଏ ଦୁନିଆକୁ ଆସୁ, ଆଉ ତମ ଭଳିଆ ସେ ଷ୍ଟ୍ରଙ୍ଗ ହଉ।
ଆଉ ଚିନ୍ତା କରନ୍ତୁନି ସାର୍, ମୋତେ ଡିସି ସାର୍ଙ୍କ କଲ୍ ଆସିଥିଲା। ସାର୍, ଆପଣ ଯାହା ବି ସବୁ ପ୍ରୁଫ୍ ଦେଇଛନ୍ତି, ୟା ଦ୍ୱାରା ପ୍ରମାଣିତ ହେଉଛି ଯେ ଭକ୍ତି ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏଥର ଆପଣମାନେ ତାଙ୍କୁ ଘରକୁ ନେଇଯାଇପାରିବେ। ଏଇ ତ ଭକ୍ତି ମ୍ୟାଡ଼ାମ୍ ଆସିଲେ।
ଖୁଡ଼ି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।